କାନର ପୁଜ ବାହାରିବାର ବହୁତ ଗୁଡ଼ା କାରଣ ଆଜି ଆମେ ଜାଣିବା। ତା ଭିତରୁ ଗୋଟେ ହେଲା ଫର୍ଷ୍ଟଲି ଯେଉଁ ଟିକେ ମୋଷ୍ଟ କମନଲି ଥାଏ ଟ୍ରମା, ଯେଉଁଟାକି ଇଞ୍ଜୁରି। ଲୋକମାନଙ୍କ ଗୋଟେ ଅଭ୍ୟାସ ଥାଏ ସବୁବେଳେ କାନ ଭିତରେ କିଛି ବି ଷ୍ଟିକ୍ସ ହଉ କିମ୍ବା ହେୟାର ପିନ୍ ହଉ ବା ଚାବିକାଠି ହଉ, ସେଗୁଡ଼ା ପୂରେଇକି କାନ ସଫା କରିବା ଚେଷ୍ଟା କରନ୍ତି, ଯେଉଁଥିପାଇଁ କାନ ଭିତର ସ୍କିନ୍ରୁ ଖଣ୍ଡିଆ ହେଇଯାଏ। ଖଣ୍ଡିଆ ହେଇକି ଇନଫେକ୍ସନ୍ ହେଇକି ସେଇଟାରେ ପୁଜ ବାହାରେ। ତ ସେଇଟା ମୋଷ୍ଟ କମନଲି ଲୋକମାନଙ୍କ ପାଖରେ ଦେଖାଯାଏ। ସେକେଣ୍ଡଲି ହେଲା ଫରେନ୍ ବଡି, ମାନେ କିଛି ବି କାନ ଭିତରେ ବାହାର ଜିନିଷ ତୁଳା ରହିଗଲେ କିମ୍ବା ଛୋଟ ଛୁଆଙ୍କ କେସେସରେ ସେମାନେ ଯାହା ଜିନିଷ ପାଉଛନ୍ତି କାନ ଭିତରେ ପୂରେଇ ଦେଉଛନ୍ତି, ତ ସେଗୁଡ଼ା କେସେସରେ ସେଇ ଫରେନ୍ ବଡି ରହିକି ଇନଫେକ୍ସନ୍ ହେଇଯାଏ ଆଉ କାନରୁ ପୁଜ ବାହାରେ। ଥର୍ଡ଼ଲି ରୁହେ କି କାନ ଫଲିକଲ୍ସ, ହେୟାର ଫଲିକଲ୍ସ ଗୁଡ଼ା ଥାଏ କାନ, ଆମ କାର୍ଟିଲେଜିନସ୍ ପାର୍ଟ ଥାଏ କାନର, ଯେଉଁଠି ଆମର ହେୟାର ଫଲିକଲ୍ସ ଗୁଡ଼ା ଥାଏ। ତ ସେଇ ହେୟାର ଫଲିକଲ୍ସ ଗୁଡ଼ାରେ ଇନଫେକ୍ସନ୍ ହେଇଗଲେ ସେଟାକୁ ଆମେ ଫରଙ୍କୁଲୋସିସ୍ କହୁ। ସେଇ ଫରଙ୍କଲ ଗୁଡ଼ା ଯେତେବେଳେ ଇନଫେକ୍ଟେଡ଼ ହେଇଯାଏ ତାହେଲେ ସେଇଥିରୁ ବି ପୁଜ ବାହାରେ। ସେଇଟା କାଫି ପେନଫୁଲ୍ ବି ରୁହେ ଆଉ ସାଙ୍ଗରେ ପୁଜ ବି ବାହାରେ। ଆଉ ରହିଲା ଗୋଟେ ଫଙ୍ଗଲ ଇନଫେକ୍ସନ୍, ଯେଉଁଟାକି କିଛି ଲୋକ ତାକୁ ପୁଜ ଭଳିଆ ଭାବନ୍ତି, ବଟ୍ ସେଇଟା ଆକ୍ଚୁଆଲି ରୁହେ ଫଙ୍ଗଲ କଲୋନିଜ୍ ଗୁଡ଼ା, ଯେଉଁଟାକି କାନ ବେଶୀ ଓଦା ରହିଲେ, ପାଣି ପଶିଗଲେ, ବର୍ଷାରେ ଓଦା ହେଇଗଲେ କିମ୍ବା ଯେଉଁ ହ୍ୟୁମିଡ଼ କ୍ଲାଇମେଟ୍, ଯେଉଁଟାକି ଆମର ଇଣ୍ଡିଆରେ ଟ୍ରପିକାଲ କ୍ଲାଇମେଟ୍ ଯେଉଁଟା ରୁହେ, ଯେଉଁ ଉଦାଳିଆ କ୍ଲାଇମେଟ୍ ଯେଉଁଟା ଆମେ କହୁ, ତ ସେଇ କେସେସରେ ଫଙ୍ଗସ୍ ଗ୍ରୋ କରିଯାଏ କାନ ଭିତରେ। ତ କାନ ଭିତରେ ଫଙ୍ଗସ୍ ଗ୍ରୋ କରିକି ସେଇଟା ଆମକୁ ପୁଜ ଭଳିଆ ଆପିରେନ୍ସ ଦିଏ ଆଉ ସେଇଟା କାଫି ଗନ୍ଧାଏ। ତ ସେଇଟା ବି ଗୋଟେ ଆମକୁ ପୁଜ ଭଳିଆ ଦେଖାଯାଏ। ତାପରେ ହେଲା ପର୍ଦ୍ଦା ପଛପଟ ଇନଫେକ୍ସନ୍ ଗୁଡ଼ା, ଯେଉଁଟାକି ଆମର ପର୍ଦ୍ଦା ହୋଲ୍ କରିକି ବାହାରକୁ ପସ୍ ଡିସଚାର୍ଜ କରେ। ତ ପର୍ଦ୍ଦା ପଛପଟୁ ଇନଫେକ୍ସନ୍ କୁଆଡ଼ୁ ଯାଏ? ସେଇଟା ଯାଏ ଆମର ନାକ କିମ୍ବା ତଣ୍ଟି ଇନଫେକ୍ସନ୍ ବାଟେ। ଆମର ୟୁଷ୍ଟେଚିନ୍ ଟ୍ୟୁବ୍ ଥାଏ, ଯେଉଁଟାକି ଟ୍ରାନ୍ସମିଟ୍ କରେ ଇନଫେକ୍ସନ୍ ନାକ ଗଳାରୁ କାନ ପର୍ଦ୍ଦା ପଛପଟକୁ। ସେଇଟା ବହୁତ ଦିନ ଧରିକି ସେଇଠି ଯଦି ରହିଯାଏ ତାହେଲେ ସେ ପର୍ଦ୍ଦା ଇନଫେକ୍ଟ କରିକି ପର୍ଦ୍ଦାରେ ହୋଲ୍ କରିଦିଏ ଆଉ ତା ଥ୍ରୁରୁ ପସ୍ ଆସିକି ଡିସଚାର୍ଜ ହୁଏ। କିଛି କେସେସ୍ ଗୁଡ଼ାରେ ସେଇଟା ଯେତେବେଳେ ଇନଫେକ୍ଟେଡ଼ ନ ରୁହେ ସେତେବେଳେ ପାଣି ଭଳିଆ ଜିନିଷ ବି, ଯେଉଁଟା ଅଠାଳିଆ ଜିନିଷ ହେଇକି ସେଇଟା ବି ବାହାରେ। ଲଙ୍ଗ୍ ଟର୍ମ ସେଇ କାନ ପର୍ଦ୍ଦା ପଛପଟେ ଇନଫେକ୍ସନ୍ ହେଇଗଲେ ସେଇଟା ବୋନ୍ ଡ୍ୟାମେଜ୍ ବି କରେ। ବୋନ୍ ଡ୍ୟାମେଜ୍ କଲେ ସେଇଟା ଫାଉଲ୍ ସ୍ମେଲିଂ, ଗନ୍ଧାଏ ସେଇ ଡିସଚାର୍ଜ ଗୁଡ଼ା ଆଉ ପୁଜ ବି ବାହାରେ ସେଇ କେସେସ୍ ଗୁଡ଼ାରେ। ତ ସେଇଟା କାଫି ଆଲାର୍ମିଂ ସିଚୁଏସନ୍ସ ହେଇଯାଏ। ସେଇ କେସେସ୍ ଗୁଡ଼ାରେ ଆପଣଙ୍କୁ ଇମିଡ଼ିଏଟଲି ଡକ୍ଟର ପାଖକୁ ଆସିବା ଦରକାର। ଆପଣଙ୍କୁ ENT specialist ନିକଟ ENT ସ୍ପେଶାଲିଷ୍ଟକୁ ଦେଖା କରିକି ସେଇଟା ଟ୍ରିଟମେଣ୍ଟ କରିବା ଦରକାର ନିହାତି, କାହିଁକି ଆମ ମୁହଁକୁ ନର୍ଭସ୍ ଗୁଡ଼ା ଯେଉଁଟା ଯାଏ, ଫେସିଆଲ୍ ନର୍ଭ, ସେଇଟା କାନ ଥ୍ରୁରୁ ହେଇକି ଆସେ। ତ ଇନଫେକ୍ସନ୍ ବେଶୀ ସମୟରେ ରହିଗଲେ ମୁହଁ ବଙ୍କା ହେଇଯିବାର ବି ସମ୍ଭାବନା ଥାଏ। ବ୍ରେନ୍ ସହିତ କାନର କମ୍ୟୁନିକେସନ୍କୁ ଅଟକାଏ ଗୋଟେ ପତଳା ପ୍ଲେଟ୍ ଅଫ୍ ବୋନ୍, ଯେଉଁଟା ଯଦି ଲମ୍ବା ସମୟ ଇନଫେକ୍ସନ୍ ରୁହେ ତାହେଲେ ସେଇ ବୋନ୍ଟାକୁ ଧୀରେ ଧୀରେ ଇରୋଡ଼ କରେ ବ୍ୟାକ୍ଟେରିଆ ଗୁଡ଼ା। ଇରୋଡ଼ କଲେ ତାହେଲେ ଇନଫେକ୍ସନ୍ ଆମ କାନ ଥ୍ରୁରୁ ବ୍ରେନ୍କୁ ବି ଟ୍ରାନ୍ସମିଟ୍ ହେଇପାରେ। ଆଉ ପଛପଟେ ଆମ ବ୍ରେନ୍ରୁ ଯେଉଁ ଭେସଲ୍ସ ଗୁଡ଼ା ଥାଏ, ଯେଉଁଟାକି ଆମ ବାକି ବଡ଼ିରେ ବ୍ଲଡ଼ ସପ୍ଲାଏ କରେ, ତ ସେଇଟା ବ୍ଲଡ଼ରେ ବି ଡିସିମିନେଟ୍ ହେଇପାରେ। ତ ସେଇ କାନ ଇନଫେକ୍ସନ୍ ଗୁଡ଼ା ଯଦି ଆମେ ଇଗ୍ନୋର କରୁ ବହୁତ ଜଣ କି ଜଷ୍ଟ ସାମାନ୍ୟ ପୁଜ ବାହାରୁଛି, ସେଇଟା କାଫି ସିଭିୟର ଇନଫେକ୍ସନ୍କୁ ବି କନଭର୍ଟ ହେଇପାରେ। କାନରୁ ପୁଜ ବାହାରିବା ସାଙ୍ଗରେ ଆଉ ଅନ୍ୟ କିଛି ଗୁଡ଼ା ସିମ୍ପଟମ୍ସ ବି ଆମେ ଦେଖୁ, ଯେଉଁଟାକି ପେନ୍ ରୁହେ, ଶୁଣିବା କମିଯାଏ। ତ ସେଇ ସବୁ କେସେସ୍ରେ ଆମେ ଇନଭେଷ୍ଟିଗେଟ୍ କରିବା ଦରକାର କି ଫାର୍ଷ୍ଟଲି ଆମେ କ୍ଲିନିକାଲି ଏକ୍ଜାମିନ୍ କରୁ କି ପୁଜ ଆକ୍ଚୁଆଲି କେଉଁ ଜାଗାରୁ ବାହାରୁଛି, କାନ ପର୍ଦ୍ଦା ବାହାର ପଟୁ ଇନଫେକ୍ସନ୍ ହେଇକି କିମ୍ବା କିଛି ରହିକି ବାହାରୁଛି କି କାନ ପଛପଟୁ, ପର୍ଦ୍ଦା ପଛପଟୁ ଇନଫେକ୍ସନ୍ ହେଇକି ବାହାରୁଛି। ତ ଯଦି ପର୍ଦ୍ଦାରେ ହୋଲ୍ ହେଇଯାଏ ତାହେଲେ ତା ପାଇଁ ଆମେ କାନରୁ ଯେଉଁ ପୁଜଟା ବାହାରୁଛି ତାକୁ ଆମେ କଲଚର୍ ପାଇଁ ପଠାଉ। ଆକର୍ଡ଼ିଂଲି ଆମେ ଆଣ୍ଟିବାୟୋଟିକ୍ସ ଦେଇକି ତାର ଟ୍ରିଟମେଣ୍ଟ କରୁ। ଯଦି କାନ ଇନଫେକ୍ସନ୍ରେ ଆମେ ପାଇଲୁ କି ପର୍ଦ୍ଦାଟା ହୋଲ୍ ହେଇଯାଇଛି, ତାହେଲେ ଆମେ ଫାର୍ଷ୍ଟଲି ଦେଖୁ କି ହିୟରିଂ ଡାଉନ୍ ହେଇଛି କି ନାହିଁ, ହିୟରିଂ ଟେଷ୍ଟ ଗୁଡ଼ା ଦରକାର। ତାପରେ ଆମେ ଆଣ୍ଟିବାୟୋଟିକ୍ସ ଦେଇକି କାନ ଶୁଖେଇବା ଚେଷ୍ଟା କରୁ।
କାନ ଯଦି ହୋଲ୍ଟା ଛୋଟ ଥାଏ, ତାହେଲେ କିଛି ସମୟ ଡ୍ରାଏ ଇୟର୍ ରହିଲେ, ମାନେ କାନ ଇନଫେକ୍ସନ୍ ନ ରହିଲେ, ସେଇଟା ମୋଷ୍ଟଲି ନିଜରୁ ବି ହିଲ୍ ହେଇଯାଏ। ବଟ୍ ଯଦି ସେଇଟା ଲଙ୍ଗ୍ ଟର୍ମ ଯାଇ ରିପିଟେଡ଼୍ ଇନଫେକ୍ସନ୍ସ ହେଉଥାଏ, ତାହେଲେ ସେଇ ହୋଲ୍ଟା ଆପେ ଆପେ ବନ୍ଦ ହୁଏନି। ସେଇ କେସେସ୍ ଗୁଡ଼ାରେ ଆମକୁ ସର୍ଜରୀ କରିକି କାନ ପର୍ଦ୍ଦାକୁ ରିପେୟାର କରିବାକୁ ପଡ଼େ। ଆଉ ବହୁତ ସମୟରେ ଯେମିତିଆ କି ଯଦି କାନ ଇନଫେକ୍ସନ୍ଟା କାନ ପଛପଟ ବୋନ୍ସ ଗୁଡ଼ାରେ ବି ପଳେଇଯାଏ, ତ ସେଇ କେସେସ୍ ଗୁଡ଼ାରେ ସର୍ଜରୀ is ଅ ମଷ୍ଟ। ତ ଆମକୁ କାନ ପଛପଟୁ ଇନସିଜନ୍ ସର୍ଜରୀ କରିକି ସେ ବୋନ୍ରୁ ବି ଇନଫେକ୍ସନ୍ କ୍ଲିୟର କରିବାକୁ ପଡ଼ୁଥାଏ। କାନର ପ୍ରୋବ୍ଲେମ୍ ଆଜିକାଲି ବହୁତ ଜଣଙ୍କୁ କାନ ଯେମିତି ବନ୍ଦ ବନ୍ଦ ଲାଗେ ଆଉ ପୁଜ ବେଳେବେଳେ ବାହାରିଯାଏ, ପାଣି ଭଳିଆ ବାହାରେ, ତାହେଲେ ଲୋକମାନେ ନିଜେ ଚିକିତ୍ସା କରିବା ଟ୍ରାଏ କରନ୍ତି, ଯେଉଁଟାକି ମୋଷ୍ଟ କମନ୍ ବହୁତ ସମୟରୁ ଚାଲି ଆସିଛି କି ସୋରିଷ ତେଲ ଉଷୁମ କରିକି କାନରେ ପକାଇବା। ତ ସେଇ କେସେସ୍ ଗୁଡ଼ାରେ ଆମେ ବହୁତ ଜଣଙ୍କୁ ଦେଖିଛୁ କି ସେମାନେ ଆହୁରି ସିଭିୟର୍ ଇନଫେକ୍ସନ୍ ଆଉ ଫଙ୍ଗଲ୍ ଇନଫେକ୍ସନ୍ ଆସୋସିଏଟେଡ଼୍ ହେଇକି ସେମାନେ ପ୍ରେଜେଣ୍ଟ କରନ୍ତି। ଆଟଲିଷ୍ଟ ସେଗୁଡ଼ା କରିବା କଥା ନୁହଁ। ଆପଣ ଯଦି ବହୁତ ସିଭିୟର୍ ଇରିଟେସନ୍ କି ଇଚିଂ ସେମିତିଆ ଲାଗେ, ତାହେଲେ ମେଡ଼ିକାଲ ସାଇନ୍ସରେ ଆମର ରିକମେଣ୍ଡେଡ଼୍ ଥାଏ ଅଲିଭ୍ ଅଏଲ୍ସ। ଯଦି ଆପଣ ସୋରିଷ ତେଲ ନ ପକେଇକି ଅଲିଭ୍ ଅଏଲ୍ସ, ଯେଉଁଟାକି ବଡ଼ିରେ ଆମେ ମସାଜ କରିବା ପାଇଁ ବଡି ଅଏଲ୍ସ, ଅଲିଭ୍ ଅଏଲ୍ସ ଗୁଡ଼ା ଆସେ, ତ ଆପଣ ସେଇଟା ୟୁଜ୍ କରିପାରିବେ। 1 ଟୁ 2 ଡ୍ରପ୍ସ କରିକି ପକେଇଲେ ସେଇଟା କାନକୁ ଅଏଲି ରଖିବ ଆଉ ଇରିଟେସନ୍ ଆଣ୍ଡ ଇଚିଂ ଗୁଡ଼ା ସେଠିରେ କମି ଯାଇପାରେ। ବଟ୍ ପୁଜ ବାହାରିଲେ ଆପଣଙ୍କୁ ଆଣ୍ଟିବାୟୋଟିକ୍ସ is ଅ ମଷ୍ଟ। କାନ ଇନଫେକ୍ସନ୍ ରହୁଛି ତ ତାକୁ ଆମକୁ ଇନଫେକ୍ଟିଭ୍ ୱେରେ ହିଁ ଟ୍ରିଟ୍ କରିବାକୁ ପଡ଼ିବ। ତ ସେଇ କେସେସ୍ ଗୁଡ଼ାରେ ଆଣ୍ଟିବାୟୋଟିକ୍ ଇୟର୍ ଡ୍ରପ୍ସ କିମ୍ବା ଆଣ୍ଟିବାୟୋଟିକ୍ ଓରାଲ୍ ମେଡ଼ିକେସନ୍ସ ସେଗୁଡ଼ା ନିହାତି ଦରକାର ପଡ଼ିଥାଏ। ତ ସେଇ କେସେସ୍ ଗୁଡ଼ାରେ ଇଗ୍ନୋର ନ କରିକି ଆପଣ ENT ସ୍ପେଶାଲିଷ୍ଟକୁ ଦେଖା କରିକି କାନର ଟ୍ରିଟମେଣ୍ଟ କରିବା ଉଚିତ। ବହୁତ ଲୋକଙ୍କୁ ସର୍ଜରୀ ବିଷୟରେ ଅନେକ କିଛି ଡାଉଟ୍ସ ଆଉ ଗୋଟେ ପ୍ରକାର ଡର, ଫୋବିଆ କ୍ରିଏଟ୍ ହେଇକି ରୁହେ। ତ କେଉଁ କେସେସ୍ ଗୁଡ଼ାରେ ସେମାନେ ପଚାରନ୍ତି, "ସାର୍, ଆମକୁ ସର୍ଜରୀ ନିହାତି ଦରକାର କି?" ତ ମୋଷ୍ଟଲି ଟ୍ରମାଟିକ୍ କେସେସ୍, ଯେଉଁଥିରେ କି କିଛି ମାଡ଼ ବାଜିକି କିମ୍ବା କିଛି ପିନ୍ ଦ୍ୱାରା ଇଞ୍ଜୁରି ହେଇକି, ଏଇସବୁ କେସେସ୍ରୁ ଯଦି ପର୍ଦ୍ଦା ହୋଲ୍ ହେଇଯାଇଥାଏ, ତାହେଲେ ଆମର ଫର୍ଷ୍ଟଲି ଆମେ କାନକୁ ଡ୍ରାଏ କରିବା ଚେଷ୍ଟା କରୁ କି କାନ ଭିତରେ ପାଣି ନ ଯାଉ କି ଆଣ୍ଟିବାୟୋଟିକ୍ସ ଦେଇକି ଇନଫେକ୍ସନ୍ ଡ୍ରାଏ ଅପ୍ କରିବାର ଚେଷ୍ଟା କରୁ। ତ ସେଇ କେସେସ୍ ଗୁଡ଼ାରେ ଆମେ ମୋଷ୍ଟଲି କାନ ପର୍ଦ୍ଦା ନିଜ ଆଡ଼ୁ ହିଲ୍ ହେଇଯାଏ। ବଟ୍ ସେଇଟା ବି ଅଫ୍ ଅ ସର୍ଟେନ୍ ଡ୍ୟୁରେସନ୍, କି କିଛି ଆମେ 3 ସପ୍ତାହ, ମାସେ ପର୍ଯ୍ୟନ୍ତ ଆମେ ସେଇଗୁଡ଼ା ଟ୍ରାଏ କରୁ। ବଡ଼ ହୋଲ୍ ହେଇଥାଏ, ତାହେଲେ ସେଇଟା ମିଶିବା କଷ୍ଟ ହେଇଯାଏ। ବଟ୍ ୟୁଜୁଆଲି ଟ୍ରମା, ମାଡ଼ କିଛି ହେଇକି କିମ୍ବା ପିନ୍ରୁ ଇଞ୍ଜୁରି ହେଇକି ଛୋଟ ଛୋଟ ହୋଲ୍ସ ଗୁଡ଼ା ହୁଏ, ତ ସେଇଗୁଡ଼ା ୟୁଜୁଆଲି ହିଲ୍ ହେଇଯାଏ। ବଟ୍ ଯେଉଁମାନଙ୍କୁ ଡିଜିଜ୍ ଲଙ୍ଗ୍ ଟର୍ମ ଥାଏ, ମାନେ 3 ମାସରୁ ଅଧିକା ଯଦି କାନରୁ ପୁଜ ବାହାରୁଛି, ଶୁଣାଯିବା କମ୍ ରହୁଛି, ସେଇ କେସେସ୍ ଗୁଡ଼ାରେ ସର୍ଜରୀ ଗୋଟେ ମଷ୍ଟ ହେଇଯାଏ। ବହୁତ ଲୋକ ଜାଣିପାରନ୍ତିନି ତାଙ୍କ ପର୍ଦ୍ଦାରେ ହୋଲ୍ ହେଇଛି, କାହିଁକି କାନ ଭିତରେ କେବେ ବି ଇନଫେକ୍ସନ୍ ହେଇନି, ତ ସେମାନଙ୍କୁ କିଛି କମ୍ପ୍ଲେନ୍ସ ନଥାଏ। ତ ସେଇ କେସେସ୍ ଗୁଡ଼ାରେ ଯଦି ଡ୍ରାଏ ଇୟର୍ ଅଛି, ଶୁଣିବାରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେମାନେ ୱିଦାଉଟ୍ ସର୍ଜରୀ ବି ଚଳେଇ ଦେଇପାରିବେ। ବଟ୍ ଯଦି କାନରୁ ଇନଫେକ୍ସନ୍ ରୁହେ, କାନରୁ ପୁଜ ବାହାରେ, ତାହେଲେ ସେଇ କେସେସ୍ ଗୁଡ଼ାରେ ସର୍ଜରୀ ମଷ୍ଟ ହେଇଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।